ଆସିବା ଦିନଠାରୁ ନବୀନଙ୍କୁ ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ଭାବେ ତାଙ୍କୁ ଯଥେଷ୍ଟ ସମ୍ମାନ ବି ଦେଉଛନ୍ତି। ସେମିତି ନିନ୍ଦୁଛନ୍ତି ଯେ ନବୀନଙ୍କ ସମର୍ଥକମାନେ ଚିଙ୍କି ଉଠୁଛନ୍ତି। ଏବେ କେତୋଟି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଆକ୍ଷେପକୁ କଡ଼ା ଜବାବ ଦେଇଛନ୍ତି ବିଧାୟକ ଅରୁଣ ସାହୁ। ଏମିତି ଜବାବ ଦେଇଛନ୍ତି ଯେ ପୁରା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘାଣ୍ଟି ଦେଇଛନ୍ତି। କିଛି ପୁରୁଣା ଚିତ୍ର ବି ଦେଖାଇଛନ୍ତି ଅରୁଣ, ଯାହାର ଜବାବ ବିଜେପି ଦେଇପାରିବ ତ?
7 ମାସର ସରକାର ଚଳେଇଲା ପରେ ଏବଂ ଏ ରାଜ୍ୟ ସରକାର 7 ବର୍ଷ 7 ମାସରୁ ଅଧିକା ସମୟ ଚାଲିଲା ପରେ ବି ସିଏ ଓଡ଼ିଆ ବର୍ଣ୍ଣବୋଧର ଅ ଆରୁ ଅଧିକା ବାଟ ଯାଉନାହାନ୍ତି। ସିଏ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମଣିକାରେ ରହିଗଲେ। ଆମେ 7 ମାସ କାଳ ଶୁଣୁଛୁ 24 ବର୍ଷ ଭିତରେ କିଛି ହେଇନି। ଆଜି ମଧ୍ୟ କହିଲେ ଗତ ସରକାରରେ କିଛି ହେଇନି। ଏବଂ ସେ ବୁଝିବା ଦରକାର, ଆଜି ଯେଉଁ ପରିସ୍ଥିତିରେ ସେମାନେ ଛିଡ଼ା ହେଇଛନ୍ତି, ଗତ ସରକାରର କୃତକର୍ମ ଯୋଗୁରୁ ସେମାନେ ଆଜି ଛିଡ଼ା ହେଇଛନ୍ତି। ଆଉ ଯେଉଁ କିଛି ପ୍ରଗତି ଚାଲିଥିଲା, ଅଗ୍ରଗତି ହେଉଥିଲା, ବର୍ତ୍ତମାନ ଠପ୍ ହେଇଗଲାଣି। 7 ମାସର ଉପଲବ୍ଧି ସାରା ଓଡ଼ିଶାବାସୀ ଅନୁଭବ କଲେଣି ଯେ ବର୍ତ୍ତମାନ ଆଉ ଆଗକୁ ଯିବା ପରିସ୍ଥିତି ନାହିଁ, ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲାଣି। ମଞ୍ଚରେ ଭାଷଣ ଦେବା, କିଛି ହେଇନି କିଛି ହେଇନି କହିବା, ଏ କଥାକୁ ବନ୍ଦ କର।
ନିକଟରେ କୃଷି ଓଡ଼ିଶା ମେଳା ହେଉ କି କୌଣସି ଉତ୍ସବ କିମ୍ବା ସମ୍ମିଳନୀ, ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ଗୋଟିଏ କଥା ରହୁଛି, ଗତ ସରକାର କିଛି କରିନାହାନ୍ତି, କୃଷିର ବିକାଶ କରିନାହାନ୍ତି, ରାସ୍ତାଘାଟର ବିକାଶ କରିନାହାନ୍ତି, ବ୍ୟବସାୟିକ ବିକାଶ ହୋଇନାହିଁ, ଶିଳ୍ପ ଓ ପୁଞ୍ଜି ବିନିଯୋଗର ଫଳ ମିଳିନାହିଁ, ଦାଦନ ଦୁଃଖ ଯାଉନାହିଁ, ପାନୀୟ ଜଳ ମିଳିନାହିଁ, ଏମିତି କେତେ କ'ଣ ଅଭିଯୋଗ ଉଠାଉଛନ୍ତି। ଏକଥା ନୁହେଁ ଯେ ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଫାଙ୍କାରେ ଏକଥା ସବୁ ଦେଖାଉଛନ୍ତି। ଯେଉଁଠି ସମସ୍ୟା ଦେଖୁଛନ୍ତି, ସେଠାରେ କହୁଛନ୍ତି। ଆଳୁ ମିଶନ, ପିଆଜ ମିଶନ, ଏମିତି ଅନେକ ମିଶନ ଫେଲ ହେବା ପରେ ଏବେ ନବୀନଙ୍କୁ ଅପାରଗ ବୋଲି ଦେଖାଉଛନ୍ତି। ଏହାର ଜବାବ ବଡ଼ ଚତୁରତାର ସହ ଦେଇଛନ୍ତି ଅରୁଣ। ଅରୁଣ କହିଛନ୍ତି, ନବୀନଙ୍କ ଉପରେ ଦୋଷ ଲଦିବା ପୂର୍ବରୁ ଥରେ ବିଜେପିର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚାରନ୍ତୁ। ଯଦି ନବୀନ ସରକାର କିଛି କରିନଥିଲେ, ତେବେ କେନ୍ଦ୍ର ସରକାର ପ୍ରତିଟି କ୍ଷେତ୍ରରେ ପୁରସ୍କାର ଦେଉଥିଲା କିପରି? ନଗର ବିକାଶ ହେଉ କି ବିଜୁଳି ସଂଯୋଗ ବା ଶ୍ରେଷ୍ଠ ଯୋଗାଯୋଗ ବ୍ୟବସ୍ଥା, ସବୁଥିରେ କେନ୍ଦ୍ର ହିଁ ନବୀନ ସରକାରଙ୍କୁ ସାବାସୀ ଦେଉଥିଲା।
ଆମର ତତ୍କାଳୀନ ସରକାରଙ୍କୁ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ଦେଇଛନ୍ତି। କୃଷି ବିଭାଗ କେବଳ, ଅନ୍ୟାନ୍ୟ ବିଭାଗରେ ବହୁତ ଆୱାର୍ଡ଼ ଦେଇଛନ୍ତି। ସିଏ ଯାଇକି ତାଙ୍କ କେନ୍ଦ୍ର ବଡ଼ ଇଞ୍ଜିନ୍ ସରକାରକୁ ପଚାରନ୍ତୁ, ଆପଣମାନେ ଓଡ଼ିଶାକୁ ଏତେ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କାହିଁକି ସମ୍ମାନିତ କଲେ, କାହିଁକି ଆୱାର୍ଡ଼ ଦେଲେ, ବିଶେଷ କରି କୃଷି କ୍ଷେତ୍ରରେ କାହିଁକି ବେଶୀ ଆୱାର୍ଡ଼ ଦେଲେ?
ଗ୍ରାମ୍ୟ ରାସ୍ତା ନିର୍ମାଣ ଠାରୁ ଜଳ ଯୋଗାଣ, ନକ୍ସଲ ମୁକାବିଲା ଠାରୁ ଆର୍ଥିକ ପରିଚାଳନା, ସବୁଥିରେ ତ ମୋଦି ସରକାର ନବୀନ ସରକାରଙ୍କୁ ପ୍ରଶଂସା ପତ୍ର ଦେଇଥିଲେ। ଯଦି ନବୀନ ସରକାର କିଛି କରିନଥିଲେ, ତେବେ ମୋଦି ସରକାର ସାବାସୀ ଦେଉଥିଲେ କିପରି? ଏବେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ନବୀନ ସରକାର କାମ କରିନଥିଲେ ଏତେ ପ୍ରମାଣପତ୍ର କେନ୍ଦ୍ର ସରକାର ଦେଲେ କିପରି? ଓଡ଼ିଶାର ପୂର୍ବତନ ସରକାରଙ୍କୁ କେନ୍ଦ୍ର ପୁରସ୍କୃତ କରିବା ଭୁଲ ବୋଲି କୁହନ୍ତୁ ମୁଖ୍ୟମନ୍ତ୍ରୀ। ଯଦି ସେସବୁ ଠିକ୍, ତେବେ ନିଜେ ଜାଣି ରଖନ୍ତୁ ସେ କ'ଣ କହୁଛନ୍ତି। ଏପରି କଡ଼ା କଥା କହି କେବଳ ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟ